ଅରିନ୍ଦମ ଓ ଅଭୟଙ୍କ ଗିରଫ ଦାବି ଜଣାଇଲା ଟାଙ୍ଗୀ ବିଜେଡି। ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଘଟିଥିବା ଘଟଣା ଏବେ ରାଜନୀତିରେ ନୂଆ ଚର୍ଚ୍ଚାର ଖୋରାକ ଯୋଗାଇଛି। ଟାଙ୍ଗୀ ଥାନାରେ ବିଜେପି ନେତା ଅରିନ୍ଦମ ରାୟ ଓ ଅଭୟ ବାରିକଙ୍କ ବିରୋଧରେ ଲିଖିତ ଅଭିଯୋଗ ପରେ ପ୍ରଶ୍ନ ଉଠୁଛି, ନେତାମାନେ ସତରେ ସେବା ପାଇଁ ନା ପିସି ପାଇଁ? ବ୍ଲକ ଅଧ୍ୟକ୍ଷା ମୀନାକ୍ଷୀ ଦାସଙ୍କ ଅଭିଯୋଗ ସହିତ ସରକାରୀ ଅଧିକାରୀଙ୍କ ମଧ୍ୟ ଲିଖିତ ଅଭିଯୋଗ ଘଟଣାକୁ ଆହୁରି ଗୁରୁତର କରିଛି। ଭାଇରାଲ ଭିଡିଓରେ ସରକାରୀ କର୍ମଚାରୀଙ୍କୁ ଧମକ ଦେବା ଦୃଶ୍ୟ ଦେଖି ସାଧାରଣ ଲୋକ ଭାବୁଛନ୍ତି, ଏହା କ'ଣ ନେତୃତ୍ୱ ନା ନାଟକର ନୂଆ ଏପିସୋଡ? ସବୁଠୁ ଆଶ୍ଚର୍ଯ୍ୟର କଥା, ଗତକାଲି ପର୍ଯ୍ୟନ୍ତ ବିଜେଡି ବିଧାୟକଙ୍କୁ ବାପ ତୁଲ୍ୟ କହି ସମ୍ମାନ ଦେଉଥିଲେ, ସେମାନେ ଆଜି ହଠାତ୍ ଆକ୍ରୋଶର ନୂଆ ରୂପ ନେଇଛନ୍ତି। ରାଜନୀତିରେ ଏତେ ଶୀଘ୍ର ରଙ୍ଗ ବଦଳ, ଏହା କୌଣସି ନୂଆ କଳା କି? ଏହା ସହ ଆଉ ଏକ ପ୍ରଶ୍ନ, ମୋହନ ସରକାରକୁ ବଦନାମ କରୁଛି କିଏ, ବିପକ୍ଷ ନା ନିଜ ଦଳର କିଛି ଓଭର ଆକ୍ଟିଭ ନେତା? ବ୍ଲକ ବିଜେଡି ପକ୍ଷରୁ ତୁରନ୍ତ ଗିରଫ ଦାବି ସହିତ ସ୍ପଷ୍ଟ ଚେତାବନୀ, ଯଦି ସୋମବାର ସୁଦ୍ଧା ପୋଲିସ କାର୍ଯ୍ୟାନୁଷ୍ଠାନ ନେବେନି, ତେବେ ଶାନ୍ତିପୂର୍ଣ୍ଣ ଧାରଣା ଦେବା ଦେଖିବାକୁ ମିଳିବ। ନେତାମାନେ ନିଜ ଛବି ଗଢ଼ୁଛନ୍ତି ନା ସରକାରଙ୍କ ଛବିକୁ ଭାଙ୍ଗୁଛନ୍ତି, ତାହା ଏବେ ପ୍ରଶ୍ନ ଘେରରେ।
ମୁଁ ଜନ୍ମେଜୟ ଖିଲାର, ଟାଙ୍ଗୀ ଚୌଦ୍ୱାର ବ୍ଲକ ଚେୟାରମ୍ୟାନଙ୍କ ପ୍ରତିନିଧି। ଗତକାଲି ଯେଉଁଭଳି ଭାବରେ ଦୁଇ ଜଣ ବିଜେପି ନେତା, ଯିଏକି ବିଧାୟକ ପ୍ରାର୍ଥୀ ଭାବରେ ଗତ ନିର୍ବାଚନରେ ଠିଆ ହେଇଥିଲେ, ଜଣେ ହେଉଛନ୍ତି ଟାଙ୍ଗୀ ସାଲେପୁର ଅରିନ୍ଦମ ରାୟ, ଜଣେ ଆଠଗଡ଼ର ଅଭୟ ବାରିକ, ଗତକାଲି 11:30 ସମୟରେ ବ୍ଲକ ଭିତରେ ପଶି SDPO ସାର୍, ଆଇଆଇସି, ବ୍ଲକ ପ୍ରଶାସନ ଏବଂ ବ୍ଲକର ସମସ୍ତ ଷ୍ଟାଫଙ୍କୁ ଯେଉଁଭଳି ଭାବରେ ଦୁର୍ବ୍ୟବହାର କଲେ ଏବଂ ସରକାରଙ୍କର ଆସବାବପତ୍ର ନଷ୍ଟ କଲେ, ସେ ବିଷୟରେ ଆଜି ଚେୟାରମ୍ୟାନ ମହୋଦୟ ନିଜେ ଦୁଇ ଜଣ ସେ ଅପରାଧୀଙ୍କ ନାଁରେ ଏତଲା ଦେଇଛନ୍ତି। ଯଦି ସରକାର ସେ ଦୁଇ ଜଣଙ୍କୁ ଆରେଷ୍ଟ ନ କରନ୍ତି, ଆଗାମୀ ଦିନରେ ଏହା ଏକ ବ୍ୟାପକ ଆନ୍ଦୋଳନ ହେବ। ମୁଁ ମନେ ପକାଇ ଦେବାକୁ ଚାହୁଁଛି, ଗତ ସରକାରରେ ପ୍ରଶାନ୍ତ ଜଗଦେବ ଯେତେବେଳେ ଜଣେ ବିଧାୟକ ଥିଲେ, ସାଧାରଣତଃ ଲୋକଙ୍କ ଉପରେ ଯେତେବେଳେ ଗାଡ଼ି ଚଢ଼େଇଥିଲେ, ପୂର୍ବ ସରକାର ନବୀନ ପଟ୍ଟନାୟକ ତାଙ୍କୁ ଆରେଷ୍ଟ କରି ଜେଲ୍ ପଠାଇଥିଲେ। ଆମେ ଆଜି ଦେଖିବୁ ଯେ ଏ ସରକାର ଜନତାଙ୍କ ସରକାର, ଲୋକମାନଙ୍କ ସରକାର, କ'ଣ ଷ୍ଟେପ୍ ନେଉଛି ଏ ଦୁଇ ହାରିଥିବା ବିଧାୟକ ପ୍ରାର୍ଥୀଙ୍କ ଉପରେ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।